ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସି ପହଞ୍ଚିଲା ମୋର। ଇୟରଫୋନ୍ ଆସିଥିଲା, ତ ଦିଦି ନେଇ ଆସିଲେ ବାହାରୁ। ମୁଁ ତାକୁ ଆଣିକି ଖୋଲୁଥିଲି, ତ ଦେଖାଉଛି କ'ଣ ବାହାରୁଛି, ମାନେ ଇୟରଫୋନ୍ ଅଛି ନା ନାହିଁ। ମୋତେ କ'ଣ ହଠାତ୍ କି ଫିର୍ ଟିକେ ଜ୍ୱର ଆସିଲାଣି। ଠିକ୍ଠାକ୍ ଥିଲା ତ ଠିକ୍ ଅଛି। ଆଜି ଯଦି ଠିକ୍ ନହେଲା, ଆମେ କାଲି ସକାଳୁ ବ୍ଲଡ଼୍ ଟେଷ୍ଟ କରିବା ପାଇଁ ତ ଯିବା ଯାହା ବି ହେଲେ। ତାପରେ ମୁଁ ଇୟରଫୋନ୍ ଫାଇନାଲି ଖୋଲିକି ଦେଖିଲି, ଇୟରଫୋନ୍ଟା ଥିଲା। ତ ରାତି ଖାଇବା ପାଇଁ ମୁଁ ବନେଇଲି ବ୍ରେଡ଼କୁ ଟିକେ ସେକିକି ଆଉ ଇପି ଟିକେ ବନେଇଲି ବହୁତ କଷ୍ଟରେ। ବିଶ୍ୱାସ କରିବେନି, ଏତେ ପିତା ଲାଗୁଛି, ଏତେ ପିତା ଲାଗୁଛି, କିଛି ଖାଇବାକୁ ଭଲ ଲାଗୁନି। ଡକ୍ଟର କହିଲେ ପିତା ଲାଗିଲେ ଭଲ, ବଟ୍ ମୋତେ ନା ଏତେ, ଡକ୍ଟର କହିଲେ ପିତା ଲାଗିଲେ ଜାଣିବ ଜ୍ୱର ଛାଡ଼ୁଛି, ବଟ୍ ମୋତେ ଏତେ ପିତା ଲାଗୁଛି, ମାନେ ମୁଁ କିଛି ଖାଇବି ସବୁ ପୁରା ଟେଷ୍ଟଲେସ୍। ମୋତେ କିଛି ଭଲ ଲାଗୁନଥିଲା, ପିତା ଲାଗୁଥିଲା। ଆଉ ମୁଁ ବହୁତ କଷ୍ଟରେ ମାନେ ୟାକୁ ଢୋକିଛି ବାସ୍। ମୋତେ କିନ୍ତୁ ଭଲ ଲାଗେ ବ୍ରେଡ଼୍ ସହିତ ଖାଇଲେ, ବଟ୍ ଏତେ ଖରାପ ଲାଗୁଛି ଜ୍ୱର ହେଇକି, ଆଉ କ'ଣ କହିବି। ତ ଆପଣମାନେ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ କ'ଣ ଫିର୍ ଜ୍ୱର ଆସିଲାଣି। ମୁଁ ଏଇଟା ଖାଇସାରିଲେ ମେଡ଼ିସିନ ଖାଇବି। ତ ବ୍ରେଡ଼୍ ଆଉ ଇପିକୁ ମୁଁ ତା ମଝିରେ ବ୍ରେଡ଼୍କୁ ସେକେଇ ଦେଇଥିଲି, ଗୋଟେ ବ୍ରେଡ଼୍ ଥୋଇକି ତା ମଝିରେ ଇପିକୁ ଦେଇକି, ତାପରେ ପୁଣି ଗୋଟେ ବ୍ରେଡ଼୍ ଦେଇକି ପିଆଜ ବି ତା ମଝିରେ ଦେଇଥିଲି। ସେମିତି କରିକି ମୁଁ ଖାଇଲି। ବଟ୍ ଏତେ ଖରାପ ଲାଗୁଥିଲା, ମୁଁ କହିପାରିବିନି, କାହିଁକିନା ମୋତେ ଯେହେତୁ ଜ୍ୱର। ବଟ୍ ଏଇଟା ରିଏଲି ଟେଷ୍ଟି, ବଟ୍ ଏଇଟା ଟେଷ୍ଟି, ବଟ୍ ବହୁତ ଖରାପ ଲାଗୁଥିଲା ମୋତେ ଜ୍ୱର ଯୋଗୁଁ। ବଟ୍ ଚାଲନ୍ତୁ, ଖାଇଦେବା ଯାହା ବି ହେଲେ, କାହିଁକିନା ନ ଖାଇଲେ ତ ହେବନି। ଯେମିତି ହେଲେ ବି ଦେହକୁ ଖାଦ୍ୟ ଯିବାର ଅଛି, କାହିଁକିନା ଦେହ ଭଲ ହେବ। ପୁଣି ମୁଁ ବୋଉ କଥା ଶୁଣିକି ପାଦରେ ଟିକେ ତେଲ ଲଗେଇଲି। ଆଉ ଶୋଇଲା ବେଳେ ସବୁଦିନ ତେଲ ଲଗାଉଛି। ଏଇଠି ଜ୍ୱର ହେଲା ଦିନଠାରୁ ତେଲ ନ ଲଗେଇଲା ଦ୍ୱାରା, କାହିଁକିନା ଥଣ୍ଡା ହେଉଥିଲି। କିନ୍ତୁ ରାତି 4ଟା ବେଳେ ମୋତେ ପୁଣି ଜ୍ୱର। ମୁଁ ହଠାତ୍ କି ଉଠିକି ଦେଖନ୍ତୁ ମେଡ଼ିସିନ ଖାଉଛି ନିଦରୁ ଉଠିକି, କାହିଁକିନା ପ୍ରବଳ ଜୋର ଜ୍ୱର ହେଇକି ଶୀତ କରୁଥିଲା। ମୁଁ ଅଧା ରାତିରେ ଉଠିକି ମେଡ଼ିସିନ ଖାଇଲି ଆଉ ଖାଇକି ଟିକେ ଶୋଇଲି, କାହିଁକିନା ରହିପାରୁନଥିଲି। ତ ଲାଗୁଛି ଆଜି ଯିବାକୁ ପଡ଼ିବ ହସ୍ପିଟାଲ, କାହିଁକିନା ଦେହ ବହୁତ ସିରିୟସ୍ ହେଲାଣି। ତ ଆଉ ଥରେ ଯାଇକି ସବୁ ଗୁଡ଼ାକ ଟେଷ୍ଟ କରିବାକୁ ପଡ଼ିବ। ଛଅ ସାତଟା ଟେଷ୍ଟ ଲେଖା ହେଇଥିଲା, ସେଗୁଡ଼ା କରିବାକୁ ପଡ଼ିବ। ତ ସକାଳ ହେଲେ ଯିବା।
156।
ମୁଁ ଏଠି ବ୍ଲଡ଼ ଟେଷ୍ଟ ହେବା ପାଇଁ ଲାଇନରେ ଠିଆ ହେଇଥିଲି, ଆଉ ଠିଆ ହେଇପାରିଲିନି, ବସି ପଡ଼ିଲି, କାହିଁକିନା ମୁଣ୍ଡ ଏତେ ଜୋରେ ବୁଲଉଥିଲା। ତ ଦେଖାଉଛି ସେ ବ୍ଲଡ଼ ଟେଷ୍ଟ ପାଇଁ ବିଲ୍ କରେଇକି ଦେଲା ପରେ ସେ ଶିଶି ଗୁଡ଼ାକ ଦେଖାଉଛି। କେତେଟା ଷ୍ଟିକର୍ ମରା ହେଇଛି। ଛଅଟା ଟେଷ୍ଟ କରାହେବ, 1, 2, 3, 4, 5। ତ ଛଅଟା ଟେଷ୍ଟ କରାହେବ। ଆଉ କ'ଣ କ'ଣ ଟେଷ୍ଟ କରାହେବ ବି ଲେଖା ହେଇଛି। CBC ଆଉ ESR ଅଛି, ICT MP ଅଛି, ୱାଇଡାଲ୍ ଅଛି, ୟୁରିନ୍ ଟେଷ୍ଟ ହେବ ଆଉ ଡେଙ୍ଗୁ ଟେଷ୍ଟ ହେବ। ତ ଏତିକି ଟେଷ୍ଟ ହେବ ମୋର ଆଜି। ତ ଏଇସବୁ ଧରିକି ବସିବାକୁ ପଡ଼ିବ। ତାପରେ ନାଁ ଡକା ହେଲେ ଯାଇକି ଟେଷ୍ଟ, ମାନେ ସେମାନେ ବ୍ଲଡ଼ ନେବେ। ତାପରେ ପୁଣି ସେ ବ୍ଲଡ଼କୁ ନେଇକି ଆମକୁ ଲାଇନ୍ ଲଗେଇକି ଗୋଟେ ଯେଉଁଠି ଡିପୋଜିଟ୍ କରାହେଉଛି, ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ପୁଣି ସେଠୁ ରିପୋର୍ଟ ଆସିବ। ତ ଦେଖାଉଛି କ'ଣ ହେଉଛି। ତ ଏତେ ସବୁ ଟେଷ୍ଟ କରିବା ପାଇଁ ଦିଆହେଇଛି। ଆଉ ମୁଁ ବସି ବସି ବହୁତ ହି ଥକି ଗଲିଣି। ପୁଣି ଏବେ ଲାଇନ୍ରେ ହିଁ ଠିଆ ହେବାକୁ ପଡ଼ିବ, କାହିଁକିନା ଲାଇନ୍ରେ ଠିଆ ହେଇକି ହିଁ, ନା ନା, ଏବେ ଠିଆ ହେବାକୁ ପଡ଼ିବନି, ଆ ପରେ ଠିଆ ହେବାକୁ ପଡ଼ିବ। ମାନେ ବ୍ଲଡ଼ଟା ତ ନମ୍ବରିଂ ହେଇଛି, ସେ ନେବେ। ମୁଁ ନେଇ ସାରିଲା ପରେ ଲାଇନ୍ରେ ରହିକି ଡିପୋଜିଟ୍ କରିବାକୁ ପଡ଼ିବ। ତ ଫାଇନାଲି ମୋତେ ଏଇସବୁ ମିଳିଯାଇଛି। ଆମକୁ ଏଇସବୁ ଟେଷ୍ଟ, ମାନେ ଏଇଥିରେ ସବୁ ବ୍ଲଡ଼ ଫ୍ଲଡ଼ ନେବେ। ତ ଠିକ୍ ଅଛି, ମୁଁ ୱେଟ୍ କରିକି ରହିଛି, କେତେବେଳେ ମୋ ନାଁ ଡକା ହେବ ଆଉ ମୁଁ ଯିବି। ମୋର 214 ନମ୍ବର ଥିଲା। ତ 214 ନମ୍ବର ହେଲେ ମୋତେ ଡାକିବେ। କେତେବେଳେ ଆସିବ କେଜାଣି, ମୁଁ ଜାଣିନି। ତ ଏଠି ମୁଁ ବସି ବସିକି ପୁରା କାନ୍ଦ ଲାଗୁଥିଲା। ମୁଁ କିନ୍ତୁ ମନ ଭୁଲେଇକି ବସିଛି, ସମସ୍ତଙ୍କୁ ଟିକେ ଟିକେ ଅନେଇକି, କାହିଁକିନା ଭଲ ଲାଗୁନଥାଏ। ଦେହ ଖରାପ ହେଲେ କାହାକୁ ବା ଭଲ ଲାଗିବ? ବହୁତ କଷ୍ଟ ଲାଗୁଥାଏ। ମୁଁ ସେମିତି କଷ୍ଟେ ମଷ୍ଟେ ବସିଥାଏ, କାହିଁକିନା ବଡ଼ି ପେନ୍କୁ ଆଡ଼େ ଅଫିସରୁ ବି କଲ୍ ଆସୁଥାଏ। ତ ଏବେ ପୁଣି ଆସିକି ମୁଁ ଫାଇନାଲି ଲାଇନ୍ରେ ଠିଆ ହେଇଗଲି। ତ ଦେଖନ୍ତୁ, ମୋର ବ୍ଲଡ଼ ବା ମାନେ ନେଇ ଆସିଲି। ତାପରେ ମୁଁ ଅଫିସ୍ ପଳେଇଥିଲି 1ଟା, 12ଟା 1 ଖଣ୍ଡ ବେଳକୁ। ତ ଅଫିସରେ ମୁଁ କ'ଣ କଲି ତ ବାହାରୁ ଖାଇବାଟା ଆଣିକି ଖାଇଲି ଲଞ୍ଚରେ। ତ ପିତା ଲାଗୁଥିଲା, ମୁଁ କ'ଣ କହିବି? କାହିଁକିନା କିଛି ବି ମୋ ପାଟିକୁ ଭଲ ଲାଗୁନି, ସବୁ ପିତା ଲାଗୁଛି। ବଟ୍ ମୁଁ ନା ଆଖି ବୁଜିକି, ଲୁଣ ବି ପିତା ଲାଗୁଛି, ଭାତ ବି ପିତା ଲାଗୁଛି, ପାଣି ବି ପିତା ଲାଗୁଛି, ତରକାରୀ ପିତା ଲାଗୁଛି, ମୋତେ ମିଠା ବି ଅଧା ଅଧା ପିତା ଲାଗୁଛି। ମାନେ ମୁଁ ସେମିତି କଷ୍ଟେ ମଷ୍ଟେ ଖାଇ ଦେଇଥିଲି, ତାକୁ ଢୋକିଲି ଅଳ୍ପ ଟିକେ। ମୁଁ କହିଲି ଯେତିକି ହଉ ପଛେ ଟିକେ ତଣ୍ଟିକୁ ପଳଉ, କାହିଁକିନା ଦେହଟା ଖରାପ। ତ ତାପରେ ମୋତେ ଟ୍ୟାବଲେଟ୍ ବି ଖାଇବାକୁ ପଡ଼ିବ, ତ ମୁଁ ଟ୍ୟାବଲେଟ୍ସ ଗୁଡ଼ା ଖାଇନେଲି। ତାପରେ ଏଠି କେବଳ ପାରାସିଟାମଲ୍ ଖାଇଛି। କାଲି 4ଟା ବେଳେ ନା ମୁଁ ରିପୋର୍ଟ ଆଣିବାକୁ ଯାଇଥାନ୍ତି, ବଟ୍ ମୁଁ ଅନଲାଇନ୍ରେ ୟୁଟ୍ୟୁବ୍ ବାହାରିଗଲା ମୋ ଫୋନ୍ରେ ହିଁ। ତ ଫାଇନାଲି ଆସିକି ଟିକେ ଶୋଇଛେ। ମୋତେ ନା ପୁଣି ଜ୍ୱର ଆସିଲାଣି। ବାକି ସବୁ ରିପୋର୍ଟ ପଳେଇ ଆସିଛି, ଆଉ ମାତ୍ର ଗୋଟେ ହିଁ ରିପୋର୍ଟ ଅଛି ଯେଉଁଟା ଆସିନି, ଆଉ ସେଇଟା ଆସିବ। ମୋତେ ପୁଣି ଜ୍ୱର ଆସିଲାଣି। ମୁଁ ଏବେ ଆଉ ଟିକେ ଭାବୁଛି ଟିକେ ଖଣ୍ଡେ ବ୍ରେଡ଼୍ ଖାଇକି ମେଡ଼ିସିନଟା ଖାଇବି। ଆଉ କିନ୍ତୁ କାଲି ଯେଉଁ ଭଳିଆ ହେଉଥିଲା, ଆଜି ଟିକେ କମିଛି। ଆଉ ଏଇ ଯେଉଁ ରିପୋର୍ଟ ଗୁଡ଼ା ସବୁ ଆସିଲା, ସେଗୁଡ଼ା ନର୍ମାଲ୍ ଅଛି, ଆଉ କେବଳ ଗୋଟେ ଲାଷ୍ଟ ରିପୋର୍ଟଟା ବାକି ଅଛି। ତ ସେଇ ରିପୋର୍ଟଟା କାଲି ଆସିବ, ଆଜି ଆସିବନି ମନା କରିଥିଲେ। ତ କାଲି ଆସିଲେ ମୁଁ ଫାଷ୍ଟ ଏଇ ମୋବାଇଲରୁ ହିଁ ଦେଖିଦେବି, କାହିଁକିନା ଏତେ ବାଟ ଗଲାବେଳକୁ ଭାରି ହଇରାଣ ହେଉଛି, ଭାରି ପେନ୍ ହେଉଛି। ମୁଁ ଆଜି ଖରାରେ ବହୁତ କଷ୍ଟରେ ଯାଇଥିଲି, ଛତା ଲଗେଇକି, ମୁଣ୍ଡ ଜୋର ପେନ୍ ହେଉଥିଲା। ତଥାପି ମୁଁ ଆସିକି ଏଇ ଅଫିସରୁ ଘୋଡ଼େଇ ଘାଡ଼େଇ ଶୋଇଛି, ଟିକେ ଭଲ ଲାଗୁଛି। କିନ୍ତୁ ଜ୍ୱର ହଠାତ୍ କି ଆସିଲାଣି। ଏବେ ଖାଇକି ମେଡ଼ିସିନଟା ଖାଇବି। କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି, ଏବେ ଟିକେ ଠିକ୍ ହେଲେଣି। ବ୍ଲଡ଼ ଟେଷ୍ଟ ବି ହେଇଗଲା। ତ ବ୍ଲଡ଼ ଟେଷ୍ଟ ତ ହେଇଯାଇଛି, ବାକି ଆଉ ମାତ୍ର ଗୋଟେ ରିପୋର୍ଟ, ସେଇଟା ଆସିଗଲେ ଯାହା ବି ହେଇଥିବ, ମାନେ ଯେଉଁ ଟାଇପ୍ର ଜ୍ୱର ହେଇଥିବ କି ଯାହା ହେଇଥିବ, ମୁଁ ସେଇ ଅନୁସାରେ ମେଡ଼ିସିନ କଣ୍ଟିନ୍ୟୁ କରିବି। ଆଉ ବର୍ତ୍ତମାନ ବି ମୁଁ ଆମର ଜଣେ ସାଙ୍ଗ ନର୍ସ ଥିଲେ, ତାଙ୍କ ସହିତ କନସଲ୍ଟ କରିଥିଲି, ଡକ୍ଟରଙ୍କୁ ପଚାରିଥିଲି। ଏବେ ବର୍ତ୍ତମାନ ପାରାସିଟାମଲ୍ ସବୁବେଳେ ଖାଇବାକୁ କୁହାହେଇଛି, ଏବେ କଣ୍ଟିନ୍ୟୁ କରୁଛି। ତ କାଲି ଅଫିସ୍ ଛୁଟି ଅଛି, ମୁଁ ଟିକେ ରେଷ୍ଟ କରିଲେ ବି ଠିକ୍ ହେଇଯିବି। ଆଉ ବାକି କାଲି ହିଁ ରିପୋର୍ଟ ପଳେଇ ଆସିବ 4ଟା ବେଳକୁ, ତ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଇଛି ବାକି ରିପୋର୍ଟଟା। ଆଉ ଭଗବାନ ଦୟାରୁ ସେଇଟା ବି ନର୍ମାଲ୍ ଆସୁ। ଆକ୍ଚୁଆଲି ମୋତେ କ'ଣ ହେଇଛି ନା, ମୁଁ କହିଥିଲି ମୋର ଟିକେ ୱିକନେସ୍ ଅଛି, ଆଉ ଟିକେ ହିମୋଗ୍ଲୋବିନ୍ କମିଯାଇଛି, ଆଉ ଲୋ BP ହେଇଯାଇଛି, ବ୍ଲଡ଼ ପ୍ରେସର୍ ଲୋ, ଆଉ ଜ୍ୱରରୁ ମୁଣ୍ଡ ପେନ୍ଟା ହେଉଛି। ବଟ୍ କାହିଁ ଏଇଟା କେଉଁ ଜ୍ୱରଟା ହେଉଛି, ସେଇଟା ସବୁ ଗୁଡ଼ାକ ମୋତେ ପଳେଇ ଆସିଛି ରିପୋର୍ଟ, ଆଉ ଗୋଟେ ରିପୋର୍ଟ ବାକି ଅଛି, କେଉଁ ଜ୍ୱରଟା, ସେଇଟା କାଲି ଆସିବ। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆପଣମାନେ ଜମା ବି ମନ ଦୁଃଖ କରିବେନି। ଏତେ ସାରା କମେଣ୍ଟ ଦେଇଥିଲେ ମୋ ଦେହ ଭଲ ହେଇଯାଉ ବୋଲି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର। ଆଉ ଆପଣମାନେ ମୋ ସୁଖ ଦୁଃଖର ସାଥୀ, ସବୁବେଳେ ମୋ ସାଙ୍ଗରେ ରହିଛନ୍ତି। ଆଉ ମୁଁ ଏବେ ମେଡ଼ିସିନ ଖାଇକି ଶୋଇପଡ଼ିବି। ବାକି କାଲି ସକାଳୁ ଉଠିଲେ କ'ଣ କେମିତି ଲାଗୁଛି କି ଆଜି ରାତିରେ ଆଉ ଜ୍ୱର ଆସୁଛି କି ନାହିଁ, କାଲି ରିପୋର୍ଟ ଆସିଲେ ମୁଁ ଫାଇନାଲି ଆପଣଙ୍କୁ କାଲି ଜଣେଇବି। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ନମସ୍କାର। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସେମିତି ଥାଉ। Love you all. ତ ଠିକ୍ ଅଛି, ଆଜି ମୁଁ ଏଠି ରଖୁଛି, ଯାଉଛି ମେଡ଼ିସିନ ଖାଇନେବି। ତ ଆଜି ନା ଯେଉଁ ଇଞ୍ଜେକ୍ସନରେ ଫୁଟେଇଥିଲେ ନା, ମୋର ଆକ୍ଚୁଆଲି କାଲି 8ଟା ଇଞ୍ଜେକ୍ସନ୍ ନେଇଥିଲି, ଆଉ ଆଜି ବି ଆଉ ସାଲାଇନ୍ ନେଇଥିଲି। ଆଜି ବି ମାନେ ପୁରା ଜୋରସେ ଏଇଠି ଫୁଟେଇଲେ, ହାତରେ ଭେନ୍ ପାଖରୁ ଆଣିଲେ, ବ୍ଲଡ଼ଟା ଟାଣିଲେ, ଏତେ ଜୋର ପେନ୍ ହେଉଥିଲା ହାତ, ମାନେ କ'ଣ କହିବି, ଛାଡ଼ନ୍ତୁ। ତ 6ଟା ଟେଷ୍ଟ ପାଇଁ ବ୍ଲଡ଼ ଟଣା ହେଲା, ତ ମାନେ ଗୋଟେ ଥର ଟଣା ହେଲା, ବଟ୍ ବହୁତ ଗୁଡ଼ା ଟଣା ହେଲା, ଟିକେ ବହୁତ ପେନ୍ ହେଲା। ତ ବହୁତ ଗୁଡ଼ା ଯାଇକି 6ଟା ଡବାରେ ବସିଲା। ତ ଠିକ୍ ଅଛି, ଯାହା ବି କଷ୍ଟ ହଉ, ଆଉ ତ କିଛି ଆଉ ସେ କଷ୍ଟ ନାହିଁ। ଯାହା ରିପୋର୍ଟ ଆସିଲେ କାଲି ଦେଖାଯିବ। ଭଗବାନ ଦୟାରୁ ଭଲ ରିପୋର୍ଟ ଆସୁ। ତ thank you so much. ଠିକ୍ ଅଛି, ରଖୁଛି, ନମସ୍କାର, ଯାଉଛି ମେଡ଼ିସିନ ଖାଇବି। ଜୟ ଜଗନ୍ନାଥ, love you all.